ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବ। ମୋଦି ସରକାର 5 ଦିବସୀୟ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ଏହି ଅଧିବେଶନରେ 10ଟି ବିଲ୍ ପାର କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅନ୍ୟ ଦେଶ ତୁଳନାରେ ସାରା ବିଶ୍ୱରେ ଏବେ ଭାରତ ଆଗଉଛି। କାରଣ ପ୍ରଥମ 3 ମାସରେ ଭାରତୀୟ ଅର୍ଥ ବ୍ୟବସ୍ଥା 7.8% ଅଭିବୃଦ୍ଧି ହାସଲ କରିଛି, ଯାହା ବିଶ୍ୱର କୌଣସି ପ୍ରମୁଖ ଦେଶର ଅର୍ଥ ବ୍ୟବସ୍ଥା ଠାରୁ ଅଧିକ ବୋଲି ଖବର ମିଳିଛି। ଖବର, ସେପ୍ଟେମ୍ବର 22 ତାରିଖରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବ। ବିଧାନସଭାର ମୌସୁମୀ ଅଧିବେଶନ ଅକ୍ଟୋବର 4 ତାରିଖ ଯାଏଁ ଚାଲିବ। ଅକ୍ଟୋବର 3 ତାରିଖରେ ଆସିବ ଅତିରିକ୍ତ ବଜେଟ୍। ଶେଷ ଅଧିବେଶନ ଥିବାରୁ ନବୀନ ସରକାର ଏବେ ଚାଷୀ ଏବଂ ଶ୍ରମିକଙ୍କୁ ବଡ଼ ଭେଟି ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମେଡିକାଲ କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ମେଡିକାଲ କଲେଜରେ ଏମବିବିଏସ୍ ସିଲାବସ୍ ପରିବର୍ତ୍ତନ କରାଯିବା ସହିତ ଏମବିବିଏସ୍ ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ଏଣିକି ଏମବିବିଏସ୍ କୋର୍ସରେ 24 ବଦଳରେ 21ଟି ବିଷୟ ରହିବ। ସେଥିରେ ତିନୋଟି ବିଷୟକୁ ହଟାଇ ଦିଆଯାଇଛି ଏବଂ ମେଡିକାଲ କଲେଜରେ ଏମବିବିଏସ୍ର ସିଟ୍ ସଂଖ୍ୟା ଏବେ 150କୁ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ଏହି ଖବର, ଯଦି ଆପଣ ନିଜର ଆଧାର କାର୍ଡ଼ ଅପଡେଟ୍ କରାଇ ନାହାନ୍ତି, ତେବେ ଜଲ୍ଦି କରାଇ ନିଅନ୍ତୁ। କାହିଁକି ନା ମାଗଣାରେ ଆଧାର ଅପଡେଟ୍ କରିବାର ଶେଷ ତାରିଖ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଛି। ସେପ୍ଟେମ୍ବର 14 ତାରିଖ ପରେ ଯଦି ଆପଣ ନିଜର ଆଧାର କାର୍ଡ଼କୁ ଅପଡେଟ୍ କରାଇବାକୁ ଚାହିଁବେ, ତେବେ ଆପଣଙ୍କୁ ଅତିରିକ୍ତ ଚାର୍ଜ ଟଙ୍କା ଦେବାକୁ ପଡ଼ିବ ବୋଲି ୟୁଆଇଡିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଲୋକଙ୍କ ପକେଟକୁ ପୁଣି ଝଟକା ଲାଗିବ। କାହିଁକି ନା ସିଏନ୍ଜି ଓ ଘରୋଇ ପିଏନ୍ଜିର ନୂଆ ଦର ଆଜିଠାରୁ ଲାଗୁ ହେବ। ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟ ଆଜି ବୃଦ୍ଧି ପାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆସନ୍ତାକାଲିଠାରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ ବଙ୍ଗୋପସାଗର ଉତ୍ତର ପୂର୍ବ କେନ୍ଦ୍ରୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାରି ପ୍ରଭାବରେ ଆଜିଠାରୁ କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେପଟେ ଆଜି କଟକ, ପୁରୀ, ଯାଜପୁର, ଢେଙ୍କାନାଳ, ମାଲକାନଗିରି, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଆସନ୍ତାକାଲିଠାରୁ ଓଡ଼ିଶାର ସମସ୍ତ ଜିଲ୍ଲାରେ ବର୍ଷା ଜାରି ରହିବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ କଳାହାଣ୍ଡିର ଉତ୍କେଲାକୁ ଆରମ୍ଭ ହେଲା ବିମାନ ସେବା। ଫ୍ଲାଗ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପ୍ରଥମେ ସପ୍ତାହକୁ 2 ଦିନ ମଙ୍ଗଳବାର ଓ ଗୁରୁବାର ଦିନ ଉଡ଼ିବ ବିମାନ। ପରେ ସପ୍ତାହକୁ ସବୁଦିନ ବିମାନ ଉଡ଼ିବ। ବିମାନ ଭଡ଼ା ଭୁବନେଶ୍ୱରରୁ କଳାହାଣ୍ଡିକୁ ମାତ୍ର 999 ଟଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି କିଣିବା ହେବ ମହଙ୍ଗା। କାରଣ ଆଜିଠାରୁ ଗାଡ଼ିର ଦାମ ବୃଦ୍ଧି କରିବେ ବିଭିନ୍ନ କମ୍ପାନୀ। ବିଶେଷ କରି ମହିନ୍ଦ୍ରା, ହିରୋ, ଟାଟା ଏବଂ ମାରୁତି ଭଳି କମ୍ପାନୀ ନିଜର ଗାଡ଼ିର ଦାମ ଆଜିଠାରୁ ବୃଦ୍ଧି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରୋକୁ ମିଳିଲା ଆଉ ଗୋଟିଏ ବଡ଼ ସଫଳତା। ଚନ୍ଦ୍ରପୃଷ୍ଠରେ ସଲଫର ଥିବା ନେଇ ଆଉ ଏକ ପରୀକ୍ଷା ସ୍ପଷ୍ଟ ହୋଇଛି। ଏହା ରୋଭର ପ୍ରଜ୍ଞାନ ଦେହରେ ଲାଗିଥିବା ଅନ୍ୟ ଏକ ଯନ୍ତ୍ରାଂଶରୁ ସ୍ପଷ୍ଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଏପର୍ଯ୍ୟନ୍ତ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ ବା ସଂଯୋଗ କରିନାହାନ୍ତି, ତେବେ ଜଲ୍ଦି କରାଇ ନିଅନ୍ତୁ। ଯଦି ଆପଣ ସେପ୍ଟେମ୍ବର ମାସରେ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ ନ କରାଇବେ, ତେବେ ଅକ୍ଟୋବର ମାସରୁ ଆପଣଙ୍କ ପାନ୍ କାର୍ଡ଼ଟି ବନ୍ଦ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଆସିବେନି ଚୀନ ରାଷ୍ଟ୍ରପତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପରେ ବଡ଼ ନିଷ୍ପତ୍ତି ନେଲେ ଚୀନ ରାଷ୍ଟ୍ରପତି। ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଆସନ୍ତା 8 ତାରିଖରେ ଭାରତ ଆସିବେ ନାହିଁ ଚୀନ ରାଷ୍ଟ୍ରପତି ବୋଲି ଚୀନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଶିକ୍ଷକ ଯୋଗ୍ୟତା ଟେଷ୍ଟ ଓଟିଇଟି 2022ର ପରୀକ୍ଷା ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ମାଧ୍ୟମିକ ଶିକ୍ଷା ପରିଷଦର ଅଫିସିଆଲ ୱେବସାଇଟକୁ ଯାଇ ନିଜର ରେଜଲ୍ଟ ଦେଖିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଭାରତରେ 32ଟି କମ୍ପାନୀ ଲାପଟପ୍ ତିଆରି କରିବା ପାଇଁ ଆଗ୍ରହୀ ପ୍ରକାଶ କରିଛନ୍ତି। କାରଣ ମୋଦି ସରକାର ଏବେ ବିଦେଶରୁ ଲାପଟପ୍ ଆମଦାନୀ ବନ୍ଦ କରିଥିବାରୁ HP, Dell ଭଳି ଅନେକ କମ୍ପାନୀ ଭାରତରେ ଏବେ ଲାପଟପ୍ ତିଆରି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିସିସିଆଇର ମିଡ଼ିଆ ରାଇଟ୍ ବାଜି ମାରିଲା ମୁକେଶ ଅମ୍ବାନୀଙ୍କ କମ୍ପାନୀ। ଟିଭିରେ ଏବେ ଦର୍ଶକମାନେ ସ୍ପୋର୍ଟସ 18 ମାଧ୍ୟମରେ ଭାରତର ସମସ୍ତ ଅନ୍ତର୍ଜାତୀୟ ଏବଂ ଘରୋଇ ମ୍ୟାଚ୍ ଦେଖିପାରିବେ। ସେହିପରି OTT platform Jio ସିନେମାରେ ଦର୍ଶକମାନେ କ୍ରିକେଟର ମଜା ନେଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିବ ଭାରତୀୟ ନୌସେନାର ସାମର୍ଥ୍ୟ ଓ ବଳ। ନୌସେନାରେ ଆଜି ସାମିଲ ହେବ ଯୁଦ୍ଧ ଜାହାଜ ମହେନ୍ଦ୍ରଗିରି ବୋଲି ଖବର ମିଳିଛି। ଗୋଟିଏ ପଟେ ଚୀନ ଏବଂ ପାକିସ୍ତାନ ସହିତ ବିବାଦ ଲାଗି ରହିଥିବା ବେଳେ ଅନ୍ୟପଟେ ମୋଦି ସରକାର ଏବେ ନୌସେନାକୁ ଅଧିକ ସଶକ୍ତ କରାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଅସ୍ତ୍ରଶସ୍ତ୍ର ପାଇଁ ଭାରତର ବଢ଼ୁଛି ଚାହିଦା। ଇଜିପ୍ଟ ମଧ୍ୟ ଭାରତୀୟ ବିମାନ ପ୍ରତି ହେଉଛି ଆକର୍ଷିତ। କାରଣ MKA-1 ଯୁଦ୍ଧ ବିମାନ ସହିତ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବା ପାଇଁ ଭାରତ ସରକାରଙ୍କ ସହ ଇଜିପ୍ଟ ଆଲୋଚନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 21 ତାରିଖରେ ଓଡ଼ିଶା ବିଧାନସଭାର ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ବିକ୍ରମ କେଶରୀ ଆରୁଖଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ବାଚସ୍ପତି ପଦ। ବାଚସ୍ପତି ନିର୍ବାଚନ ପାଇଁ 18 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 30ଟି ଜିଲ୍ଲା ଗସ୍ତ ଶେଷ କରିବାକୁ ଯାଉଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଯାଜପୁର ଜିଲ୍ଲା ସରିଲେ ଶେଷ ହେବ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ ଓଡ଼ିଶାର 30ଟି ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ବିଭିନ୍ନ କାମର ତଦାରଖ କରିଛନ୍ତି। ଏବେ 30ଟି ଜିଲ୍ଲା ଗସ୍ତ ଶେଷ କରିବାକୁ ଯାଉଛନ୍ତି ପାଣ୍ଡିଆନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଦେଶରୁ ଡେଙ୍ଗୁ ଓ ମ୍ୟାଲେରିଆ ରୋଗ ନିପାତ ହେବ। Serum institute of India launch କରିବାକୁ ଯାଉଛି ନୂଆ ଟୀକା। ଗୋଟିଏ ପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱର, କଟକରେ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପାଉଛି। ଏପଟେ ଡେଙ୍ଗୁ ସଂକ୍ରମଣକୁ ରୋକିବା ପାଇଁ serum institute of India launch କରିବ ନୂଆ ଟୀକା। ଫଳରେ ସାରା ଦେଶରୁ ଡେଙ୍ଗୁ ଏବଂ ମ୍ୟାଲେରିଆ ନିପାତ ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆହୁରି ଶସ୍ତା ହେବ ଗ୍ୟାସ ଦର। କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର ଆଜି 50ରୁ 100 ଟଙ୍କା ହ୍ରାସ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ପାଇଁ ଗ୍ୟାସ ସିଲିଣ୍ଡର ଦର 200 ଟଙ୍କା କମ କରାଯାଇଥିବା ବେଳେ ଆଜି ଘରୋଇ LPG cylinder ଦର ଓ କମର୍ସିଆଲ ସିଲିଣ୍ଡର ଦର ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ତୁରନ୍ତ ବ୍ୟାଙ୍କରେ ବଦଳାଇ ଦିଅନ୍ତୁ, ନଚେତ ଆପଣ ପରେ ଅସୁବିଧାର ସମ୍ମୁଖୀନ ହେବେ। କାହିଁକି ନା ସେପ୍ଟେମ୍ବର ମାସରେ 16 ଦିନ ବ୍ୟାଙ୍କ ବନ୍ଦ ରହିବ। ନୋଟ୍ ବଦଳାଇବାର ଶେଷ ତାରିଖ ସେପ୍ଟେମ୍ବର 30 ବୋଲି ଘୋଷଣା କରାଯାଇଥିଲା। ସେପ୍ଟେମ୍ବର 30 ପୂର୍ବରୁ ଯଦି ଆପଣ 2000 ଟଙ୍କିଆ ନୋଟ୍ ବଦଳାଇବେ ନାହିଁ, ତେବେ ଆଉ ଅକ୍ଟୋବର ମାସରେ 2000 ଟଙ୍କିଆ ନୋଟ୍ ଦେଶରେ ଚାଲିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ କ୍ରେଡିଟ୍ କାର୍ଡ଼ ନିୟମରେ କିଛି ପରିବର୍ତ୍ତନ ହେବ। ଏକ୍ସିସ୍ ବ୍ୟାଙ୍କର ମ୍ୟାଗ୍ନେସ୍ କ୍ରେଡିଟ୍ କାର୍ଡ଼ରେ ପରିବର୍ତ୍ତନ ହେବ। ବ୍ୟାଙ୍କର ସୂଚନା ଅନୁସାରେ କିଛି ନେଣଦେଣରେ ରିହାତି ପାଇପାରିବେନି ଆଉ ଗ୍ରାହକ। ଏଥିସହ ଯେଉଁମାନେ ମ୍ୟାଗ୍ନେସ୍ କ୍ରେଡିଟ୍ କାର୍ଡ଼ ରଖିଛନ୍ତି, ସେମାନଙ୍କୁ ମଧ୍ୟ ବାର୍ଷିକ ଦେୟ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିବ ଆଶାକର୍ମୀଙ୍କ ଦରମା ଟଙ୍କା, ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ ମହିଳାଙ୍କ ସେବା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ ଆଶାକର୍ମୀଙ୍କ ପ୍ରୋତ୍ସାହିତ ରାଶିକୁ 2000 ଟଙ୍କାରୁ ବଢ଼ାଇ 6000 ଟଙ୍କା କରିଦିଆଯିବ ଓ ପ୍ରତିବର୍ଷ 1000 ଟଙ୍କା ଲେଖାଏଁ ବୃଦ୍ଧି କରାଯିବ ବୋଲି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଏକ୍ସ ୟୁଜର୍ସମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଏକ୍ସ ବା ଟ୍ୱିଟରରେ ଉଭୟ ଭିଡ଼ିଓ ଓ ଅଡ଼ିଓ କଲ୍ ସୁବିଧା ଆରମ୍ଭ ହେବ। ଏନେଇ ଟ୍ୱିଟର ବା ଏକ୍ସର ସିଇଓ ଏଲନ୍ ମସ୍କ ବଡ଼ ଘୋଷଣା କରିଛନ୍ତି। ଖାସ କଥା ହେଉଛି, ଏଥିପାଇଁ ମୋବାଇଲ ନମ୍ବରର ଆଉ ଆବଶ୍ୟକତା ପଡ଼ିବ ନାହିଁ। ସେପ୍ଟେମ୍ବର ମାସରୁ ଏକ୍ସରେ ଭଏସ୍ ଏବଂ ଭିଡ଼ିଓ କଲ୍ର ସୁବିଧା ମିଳିବ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ମାତ୍ର 450 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଆଉ ସବୁ ପଇସା ବ୍ୟାଙ୍କ ଖାତାକୁ ଫେରି ଆସିବ ବୋଲି ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କାରଣ ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ବିଧାନସଭା ନିର୍ବାଚନ ପୂର୍ବରୁ ଏବେ ମଧ୍ୟପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶର ସମସ୍ତ ହିତାଧିକାରୀଙ୍କୁ ଏବେ ମାତ୍ର 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିମାଟ୍ ଆକାଉଣ୍ଟରେ ନାମାଙ୍କନ ଶେଷ ତାରିଖ ସେପ୍ଟେମ୍ବର 30 ରହିଛି। ତେଣୁ ସମୟ ଶେଷ ହେବା ପୂର୍ବରୁ ଡିମାଟ୍ ଆକାଉଣ୍ଟରେ ନାମାଙ୍କନ କରିନିଅନ୍ତୁ। ନାମାଙ୍କନ ବିନା ଡିମାଟ୍ ଆକାଉଣ୍ଟ ସେବି ଦ୍ୱାରା ନିଷ୍କ୍ରିୟ କରାଯିବ ବୋଲି ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅଛନ୍ତି 80% ଭାରତୀୟ। ସର୍ଭେରୁ ହେଲା ବଡ଼ ଖୁଲାସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ 10 ଜଣ ଭାରତୀୟଙ୍କ ମଧ୍ୟରୁ 8 ଜଣଙ୍କର ମତ ଭଲ ରହିଛି। କେବଳ ଏତିକି ନୁହେଁ, 100% ଲୋକ ବିଶ୍ୱାସ କରନ୍ତି ଯେ ପ୍ରଧାନମନ୍ତ୍ରୀ ବହୁତ ଭଲ କାମ କରୁଛନ୍ତି। ତାହା ସହିତ 10 ଜଣ ଭାରତୀୟଙ୍କ ମଧ୍ୟରୁ 6 ଜଣ ରାହୁଲ ଗାନ୍ଧୀଙ୍କୁ ଏକ ଭଲ ଭୂମିକାରେ ଦେଖନ୍ତି। ଏହି ଲୋକମାନେ ବିଶ୍ୱାସ କରନ୍ତି ଯେ ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା ଭାବରେ ଆବଶ୍ୟକ ପରିଶ୍ରମ କରୁଛନ୍ତି। ଆଗାମୀ ଦିନରେ ମୋଦି ଏବଂ ରାହୁଲଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲାରେ ଥମୁନି ମଣିଷଖିଆ କୁମ୍ଭୀର ଆତଙ୍କ। ଜଣକ ପରେ ଜଣକୁ ଝାମ୍ପି ନେଉଛି କୁମ୍ଭୀର। କୁମ୍ଭୀର ପଞ୍ଚାରେ ଯାଉଛି ନିରୀହ ଜୀବନ। କେନ୍ଦ୍ରାପଡ଼ାରେ ପୁଣି ଜଣେ ବ୍ୟକ୍ତିଙ୍କୁ ଟାଣି ନେଇଛି କୁମ୍ଭୀର। ଶୌଚ ପାଇଁ ଯାଇଥିବା ବେଳେ ମଇଁଷି ଚରାଳିଙ୍କୁ କୁମ୍ଭୀର ଟାଣି ନେଇଥିବାର ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ରାଜନଗର ବ୍ଲକର ରାଜପୁର ପଞ୍ଚାୟତରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯାଜପୁରରେ ବିକାଶ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ସ୍ୱଚ୍ଛତାର ସହ କାମ କରିବା ପାଇଁ ଯାଜପୁରବାସୀଙ୍କୁ ଦେଲେ ଆହ୍ୱାନ ବୋଲି ଖବର ମିଳିଛି। ତାହା ସହିତ ଆସନ୍ତା 6 ମାସ ମଧ୍ୟରେ ପିଲାମାନେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଆଦି ସୁବିଧା ପାଇପାରିବେ ବୋଲି 5ଟି ସଚିବ କହିଛନ୍ତି। ତାହା ସହିତ ଆସନ୍ତା 7 ଦିନ ମଧ୍ୟରେ ସବୁ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଆର୍ଥିକ ସହାୟତା ମଞ୍ଜୁର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି 5ଟି ସଚିବ ଭିକେ ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ଜାମ୍ମୁ ଓ କାଶ୍ମୀର ପ୍ରସଙ୍ଗ। ଜାମ୍ମୁ ଓ କାଶ୍ମୀରରେ ଯେକୌଣସି ସମୟରେ ନିର୍ବାଚନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ସୂଚନା ଦେଇଥିବାର ଖବର ମିଳିଛି। ତେବେ ନିର୍ବାଚନ ନେଇ ନିର୍ବାଚନ କମିଶନ ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛନ୍ତି କେନ୍ଦ୍ର ସରକାର ବୋଲି ସୂଚନା ଦେଇଥିବାର ଖବର ଆସିଛି। ଖବର, ଅଧିକ ଲୁଣ ଖାଉଥିଲେ ରୁହନ୍ତୁ ସାବଧାନ, ହବ ଏହି ସବୁ ରୋଗ, ବିଶେଷଜ୍ଞ ଦେଲେ ଚେତାବନୀ। ଯେଉଁମାନେ ଖାଦ୍ୟରେ ଅଧିକ ଲୁଣ ଖାଉଛନ୍ତି, ସେମାନଙ୍କ ଶରୀରରେ ଉଚ୍ଚ ରକ୍ତଚାପ, ଡିହାଇଡ୍ରେସନ, ଶରୀର ଫୁଲିଯିବା ଭଳି ରୋଗ ହେବ, କିଡନୀ ସମସ୍ୟା ସୃଷ୍ଟି ହେବ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ଅଧିକ ଲୁଣ ଖାଇବା ଦ୍ୱାରା କିଡନୀକୁ କ୍ଷତି ପହଞ୍ଚାଇଥାଏ। ଏହା ଆପଣଙ୍କ କିଡନୀକୁ ଅକାମୀ କରିଦେଇପାରେ। ଲୁଣ ଅଧିକ ନ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ବୋଲି ଖବର ଆସିଛି। ପ୍ରତି ଖବର, ଆସୁଛି ନିର୍ବାଚନ, 5 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେବ ପେଟ୍ରୋଲ ଡିଜେଲ ମୂଲ୍ୟ। ଗୋଟିଏ ପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଉଥିବାରୁ ମୋଦି ସରକାର ଏବେ ବଡ଼ ପଦକ୍ଷେପ ନେବେ। ଆଗକୁ ଆସୁଛି 2024 ଲୋକସଭା ଓ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମୋଦି ସରକାର ଏବେ ପେଟ୍ରୋଲ ଡିଜେଲ ଉପରେ 5 ଟଙ୍କା ଶସ୍ତା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏନେଇ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗିରଫ ହେବେ ଲୋକପ୍ରିୟ ବଲିଉଡ କଣ୍ଠଶିଳ୍ପୀ ସୌରିନୀ ଭଟ୍ଟ। ସୌରିନୀଙ୍କୁ ଠାବ କରିବା ପାଇଁ ଟିମ୍ ଗଠନ ହେବ। କଟକ ମହିଳା ଥାନା ପୁଲିସ ସୌରିନୀଙ୍କୁ ଗିରଫ କରିବା ପାଇଁ ଟିମ୍ ଗଠନ କରିବ ବୋଲି ଏସିପି ଅମିତାଭ ମହାପାତ୍ର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ମିଳିବ 2500ରୁ 3000 ଟଙ୍କା। ଆସିଲା ଖୁସି ଖବର, କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରୁଛନ୍ତି। ଏଭଳି ସ୍ଥିତିରେ ଆଜିକାଲିର ପିଲାମାନେ ନିଜ ବାପା ମାଆଙ୍କୁ ପଚାରୁନାହାନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାକୁ ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଆଜିଠାରୁ ସେମାନେ ନୂଆରେ ଆବେଦନ କରିପାରିବେ। କିନ୍ତୁ ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ ହୋଇଥିବା ଦରକାର। ହିତାଧିକାରୀ ହୋଇଥିଲେ ସେମାନେ ଆଜିଠାରୁ ଅନଲାଇନ୍ କିମ୍ବା ବ୍ୟାଙ୍କରେ ଯାଇ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ସେମାନଙ୍କର ବୟସ 18ରୁ 40 ବର୍ଷ ହୋଇଥିବା ଦରକାର। ସେମାନେ ପ୍ରତ୍ୟେକ ମାସରେ 55ରୁ 200 ଟଙ୍କା ଡିପୋଜିଟ୍ କରିବେ। 60 ବର୍ଷ ହେବା ପରେ ସେମାନଙ୍କୁ ପ୍ରତ୍ୟେକ ମାସରେ 2500ରୁ 3000 ଟଙ୍କା ପେନ୍ସନ୍ ପ୍ରଦାନ କରିବେ ସରକାର ବୋଲି ଖବର ମିଳିଛି। ଗୋଟିଏ ପଟେ ଆପଣ ପ୍ରତ୍ୟେକ ଦିନ ପାନ, ବିଡ଼ି, ମଦ, ସିଗାରେଟ୍ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି, ବାର୍ଦ୍ଧକ୍ୟ ସମୟରେ ପେନ୍ସନ୍ ଟଙ୍କା ପାଇପାରୁନାହାନ୍ତି। ଯଦି ଆପଣ ଏହି ସମୟରେ 55 ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 60 ବର୍ଷ ହେବା ପରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଯଦି ଆପଣଙ୍କର କୌଣସି କାରଣରୁ ଅକାରଣରେ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ବ୍ୟକ୍ତିଙ୍କୁ ଏହି ପେନ୍ସନ୍ ରାଶି ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୋଲିସ ଆଖିରେ ଆଉ ଧୂଳି ଦେଇପାରିବେନି ଅପରାଧୀ। ଓଡ଼ିଶା କଏଦୀଙ୍କ ଦେହରେ ଲାଗିବ ଜିପିଏସ୍ ସିଷ୍ଟମ। ଜେଲରୁ କଏଦୀଙ୍କ ବୋଝ କମାଇବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ସେପଟେ ଯେଉଁ କଏଦୀଙ୍କ ଅପରାଧର ଦଣ୍ଡ 7 ବର୍ଷରୁ କମ୍ ହୋଇଥିବ, ସାଧାରଣ ମାମଲାରେ ଅଭିଯୁକ୍ତ ଥିବେ, ସେମିତି ବନ୍ଦୀଙ୍କ ଦେହରେ ଏହି ଜିପିଏସ୍ ଲଗାଇ ଘରକୁ ଛାଡ଼ି ଦିଆଯିବ। ଆଣ୍ଠୁରେ ଲାଗିବ ଏହି ଜିପିଏସ୍ ଟ୍ରାକର। ଏହାଦ୍ୱାରା ସମ୍ପୃକ୍ତ ବିଚାରାଧୀନ କଏଦୀଙ୍କ ସମସ୍ତ ଗତିବିଧି ଓ କାର୍ଯ୍ୟକଳାପ ସମ୍ପର୍କରେ ଜାଣିପାରିବେ ଜେଲ୍ କର୍ତ୍ତୃପକ୍ଷ ବୋଲି ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।